ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି।
ଆରେ ନାଇଁ, ଆଉ ଟିକେ ରହିଯାଅ, ତାପରେ ଯିବ। ଆକ୍ଚୁଆଲି ବହୁତ ଦିନ ପରେ, ବହୁତ ଦିନ କ'ଣ, ମାନେ ଦୀର୍ଘ 20 ବର୍ଷ ପରେ କେହି ଜଣେ ନିଜ ଲୋକ ସହିତ ବସି କଥା ହେଉଛି ତ ବହୁତ ଖୁସି ଲାଗୁଛି, ଛାଡ଼ିବା ପାଇଁ ଇଚ୍ଛା ହେଉନି।
Thanks.
କ'ଣ ପାଇଁ?
ମୋତେ ନିଜର ଭାବିବା ପାଇଁ।
ତମେ ମୋର ଜ୍ୱାଇଁ, ମୋ ଝିଅକୁ ବାହା ହେଇଛ, ଯାହାକୁ ମୁଁ ଜୀବନରେ ସବୁଠୁ ବେଶୀ ଭଲ ପାଏ, ଆଉ ସିଏ ତମକୁ ସବୁଠୁ ବେଶୀ ଭଲ ପାଏ। ତ ରିଲେସନରେ ତମେ ମୋର ନିଜର ହେଲା କି ନାହିଁ?
ରାଇଟ୍। ଆଚ୍ଛା, ମୁଁ ଏବେ ଆସୁଛି, କାଲି ଆସିବି। ଆକ୍ଚୁଆଲି କଥା କ'ଣ କି ବହୁତ ରାତି ହେଇଗଲାଣି ଆଉ ଘରେ ବହୁତ ବ୍ୟସ୍ତ ହେଉଥିବେ। ଇନଫ୍ୟାକ୍ଟ ମାମା ତ ବ୍ୟସ୍ତ ହେଇ ପଡ଼ିବେଣି।
ଠିକ୍ ଅଛି, ଯାଅ। ଆରେ ଇଏ କ'ଣ କରୁଛ?
ନିଜ ଲୋକ।
ହଉ, good night.
Good night.
ଏ ଶୁଭମ।
ଆଜ୍ଞା।
କାଲି ଆସିବ ନିଶ୍ଚୟ?
ସିଓର।
ହଁ, ତମର ସେ 6 ଦିନ ରେଷ୍ଟ୍ରିକ୍ସନ୍ ସରିଲା ପରେ ଦେବିକାକୁ ପ୍ରଥମେ ମୋ ପାଖକୁ ଆଣିବ, ଆଉ ତାକୁ ଆଗରୁ ମୋଟେ ବି କହିବନି, ଓକେ? ତାକୁ ଗୋଟେ ବଡ଼ ସରପ୍ରାଇଜ୍ ଦେବା।
Good morning.
Good morning.
କ'ଣ ହେଲା ତୋର? ସକାଳୁ ସକାଳୁ ମତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା? ହଁ।
ନା ଯେ, କିନ୍ତୁ
ତୁ କ'ଣ ପାଇଁ ଛିଡ଼ା ହେଇଛୁ? ସେଇଠି ରଖ।